ମୁଁ ପଚାରିଲି ଯେ ତମ ମ୍ୟାଡ଼ାମ୍ କହିଲେ ଆଉ ସେ ଆସିନା, ଆମେ ଭୁବନେଶ୍ୱରରେ ସମସ୍ତେ ଅଛୁ, ସେ ମାର୍କେଟକୁ ଯାଇଛନ୍ତି ମାଛ ଆଣିବାକୁ। ମୁଁ ହଉ, ଆଇଲେ କହିବ, ମୋତେ ଟିକେ କଲ୍ କରିବ।
ଏବେ କାଲି ଯୋଉ ଶ୍ରାଦ୍ଧ ପାଇଁ।
ହଁ, ଓହୋ, ତମେ ତାହେଲେ କହିଦେଇକି ଯାଇଥିଲ? କାହିଁକି? କାହାକୁ? ନାଇଁ ତ, ସିଏ ଆସିଥିଲେ, ପୁରୀ ଯାଇଥିଲେ ତ ଫେଣି ଆଣିବାକୁ। ବାବୁ ନେ। ଆଜି ରଶ୍ମିତା, ରଶ୍ମିତା, ତ ତିନିଟା କପ୍ ଦେଇଛୁ, ଆଉ ଗୋଟେ ଚାରି ଜଣ। ଟିଭି ଚାରି ଦବୁ ନା?
ଛାଡ଼ିଦେଲୁ ଡାକନି ଡାକ ଧରିଲେ।
ବନା।
ସେଇପଟୁ ଖାଲି ରଖିଦେବ, ଟେକିଆରେ ନାହିଁ, ଖାଲି ଘୋଷାରି ନବ।
ଆଲଣା ଭାଙ୍ଗିଛି।
ଦେଖି ଟିକେ ଟେକିଲ ଦେଖିଆ କଣ।
କିଛି ହଉନି, ଭାଙ୍ଗି ଯାଉନି କଣ?
କଣ କହିଲେ? କପଡ଼ା ଦୋକାନ ଆମର।
ଦେଖେ ନା ଭିତର।
ଆଉ ପୁଣି ଦେଇ ଦେଖି ଲକ୍ଷ୍ୟ ଉଠିକି।
ଆଲୋ, ମତେ ଭୟ ଲାଗୁଛି।
ମୁଁ ଅଛି, କିଛି ତା ଉପରକୁ ଲାଇଟ୍ ବାହାରୁନି।
ଏଇ ସେଇଠି ଦେଖ, ଏଇ ଉପରେ ଟିଭି ଆଡ଼େଇବ କି?
ଏମିତି ଏମିତି।
5 ବର୍ଷର ସମ୍ପତ୍ତି, 5-6 ବର୍ଷ ହେଲା ରହିଲେଣି। ହଁ। ଆପଣଙ୍କୁ ମାରିବେନି ନା? ଏଟା କୋଉ ମୁହଁ ଅଛି ବାଘ? ଆଚ୍ଛା, ୟାଠୁ ଛୋଟ ଛୋଟ ଯୋଉଗୁଡ଼ା ଭଲ ନା?
କଣ ଲାଗିନି।
ଏ କେତେ ଥର କରି କେତେ ମହୁ ଖାଇବ, ନିଜେ ନିଜେ ଖାଇଯାଉଛନ୍ତି।
ଇଏ ଅନ୍ଧାର ପାଖରେ ରହିବ, ଜହ୍ନ ପାଖରେ ଖାଇବେ, ଏମିତି ସିଷ୍ଟମ। ସେ କାନ୍ଥରେ ଟାଟୁ ପକେଇଦନ।
କାନ୍ଥରେ?
ଟାଟୁ ପୁରା ଟାଟୁ ତିଆରି ହବ, ଟାଟୁ ଲଗା ହବ ନାହିଁ, ଟାଟୁ ବନା ହବ, ଏମିତି ଷ୍ଟିକର ନୁହଁ।
ତମେ କରିପାରିବ?
ସେଇଟା।
ପିଲା ଅଛନ୍ତି, ପକେଇଦେଇ କରିଦେବ ପୁରା, ଯେମିତି ସିଷ୍ଟମ କହିବ, ତାରା, ଚନ୍ଦ୍ର, ଗଛ, ଯେମିତିଆ କହିବ, ଡାଳି ଫାଳି ସବୁ ଅଛି। ଆସିଛି ଟାଟୁ ଆସିବ। ଏଇଟା ବି କରିଦବା। ଟାଟୁ ହବ।
କହିଲେ ମୁଁ ଆପଣଙ୍କର
ତମେ ଜାଣିଲ ରାତି ବେଳେ ଦେଖା ଦେଖି ଯାଉଛ।
ନାଇଁ, ମୁଁ ତମକୁ କାହିଁ କେବେଠୁ ଦେଖିନି ତ।
ମୁଁ ସଦାବେଳେ ତମ
ଆଉ ଏବେ ବନେଇବା ଆଉ।
ମହୁ ତ ସେ ପ୍ୟାକ୍ ହେଇକି ମହୁ ଅଛି, ଜଣା ପଡ଼ିବନି।
ଆଉ ଗୋଟେ ଚେୟାରଟେ ଆଣ।
କୋଉଠି ରହିଲା?
ହଁ, ସେଇଠି ପକେଇବା।
କବାଟ।
କବାଟ ଚାଲ। ବାଜିବ।
କିଛି ଯନ୍ତ୍ର ଆଣିନ? ଯନ୍ତ୍ରପାତି କିଛି ଆଣିନ?
କଣ ଯନ୍ତ୍ର?
ଆଉ କେମିତି ମାରିବ?
ଯନ୍ତ୍ର କଣ?
ଆପଣଙ୍କର କୋଉଠା କୋଉଠା ଆପଣଙ୍କର?
ଆମର ସରକାରୀ।
କୋଉ ଏଇ କୋଇଲି ମାଛ ଗାଡ଼ି ଭାଇନା ଭାଇ।
ବିଡ଼ିରେ।
ଇଆଡ଼େ ଆସିଲା ଯୋଉ ଗଡ଼ରେଜ ଅଛି, ଟ୍ରବୁଲ କିଛି ନାହିଁ ତ?
ମୁଁ ଜାଣିଛି, ବିଡ଼ିରେ ଗୋଟେ ଛାଟୁଆରେ
ଫୁଲ କାଟିଦେବି।
ହଁ।
ଦେଖ, ଟିକେ ଚଢିଯିବ।
ଆମ ଘର ଆମ ଘର।
ହେ, ମାରିବେନି ମ ତମକୁ, କାହିଁକି ଡରୁଛ?
ମୁଁ ଦେଖୁ, ମୁଁ ଡରେନି। ଆମ ଘର।
ସେଟା ଥାଉ, ସେଟା ଥାଉ, ଭାଙ୍ଗିଯିବ ସେଇଟା। ନାଇଁ। ବାବୁନି, ସେଟା ଠୁକରେ ଭାଙ୍ଗିଯିବ।
ସେଇଗୁଟାକ।
ନେଇ ଯୋଉଠି ସେଇଠି ଥା।
ରଖି।
ହଁ।
ଲାଇଟ୍ ଲାଇନ୍ ରଖିଛି।
ଲାଇନ୍ ଦିନ ତମ।
ଆଉ ଗୋଟେ ଷ୍ଟୁଲ ଦରକାର।
ଆଉ ଗୋଟେ ଚେୟାର ହଉ, ନହେଲେ ଷ୍ଟୁଲଟେ ହଉ, ହାତ ପହଞ୍ଚିବନି ନା।
କାହିଁକି କୋଉଠି?
ହେଇଠି ବା, ସେ ଭିତରେ।
ବା।
ମାରିବେନି ମୋ ଭାଇନା।
କପଡ଼ା ଟିକେ ଦେବ।
କପଡ଼ା, କଟନ କପଡ଼ା।
ହଁ, କଟନ ଦିଆ।
ହଁ ଲୋ, ନିଆଁ ଲାଗିବ ରେ।
ସେଇଟା ହେବ।
ନିଆଁ ଲାଗିବ।
ନାଇଁ, କଣ ଏଟା ଜଳା ହବ କି?
ମୁଁ ମାରିବେନି ମୋ ମାଛିଙ୍କୁ।
ମାଛି କଣ ମାରିବେ?
ମାରିବେନି ନା?
ଦେଖି।
କଣ କରିବ?
ବାବୁ, ଦେ ସେଠି।
ମାରୁଛନ୍ତି।
ମାମା ନାହିଁ। ହେଲୋ, ମତେ ମାରିଦେଲା ଲୋ।
ଚାଲ ସିଆଡ଼େ।
ଏ ଘରେ ଆଜି।
ଲାଇଟ୍ ଲଗେଇକି ପାଖକୁ।
ଲାଇଟ୍ ପାଖକୁ ଦିଆହବ କି?
ଲାଇଟ୍ ଦିଅ।
ଲାଇନ୍ ନାହିଁ। ନିଅ।
ବଡ଼ ତମ ଗୋଡ଼ ପାଖରେ କେତେ ବଢିଆ
ନିଅ।
କାଲି ବାହାରି ପଡୁଥିଲେ ଏତିକି, ସେଇଠି ସବୁଆଡ଼େ ଲାଇଟ୍।
ତମେ ସବୁ ଯାହା ଦିଆସିଲି ନବ?
ମୋ ମାମା।
ଦିଆସିଲି ନବ? ଆଁ?
ଛୁରୀ ଦରକାର, କଟା ହବ।
ହଁ।
ଡରି ଯାଉଛନ୍ତି କି ଆପଣ?
ବୋଉ, ବର୍ଷା ହେଲା।
ମହୁ କଣ ହେଇଛି ଜାଣିଛ?
ଓମ୍।
ମହୁ।
ଓମ୍, ମାମାଙ୍କ ବର୍ଷା ହେଲା।
ମାମା, ବର୍ଷା।
ସବୁ ଶୁଖିଲା ଫେଣା।
ହଉ, ଶୁଖିଲା ଆପଣ କାଢୁନାହାନ୍ତି, ଯାହା ପଇସା ନେବା କଥା ଦେବେ।
ଓମ୍।
ସବୁ ଶୁଖିଲା ଫେଣା। ବେଡସିଟଟା ହଟେଇ ଦିଅ ସିଆଡ଼େ।
ଏଇଟା ଥାଉ, ପଡ଼ିଥାଉ।
ସେଇଟା ପଡ଼ିଥିବ, ତା ଉପରେ ଯାହା ପଡ଼ିବ।
ମାଛି ଫାଛି ପଡ଼ିବ।
ପଡ଼ିଲେ
ହଁ, ପଡ଼ିଲେ ମୁଁ ଉଠେଇଦେବି।
ଲକି।
ହଁ।
ବୋଉଙ୍କ ବର୍ଷା ହେଲା ପରା।
କବାଟଟା ଖୋଲିଦିଅ, ଦିଆସିଲିଟା ଦିଅ।
ହଁ, ଆହୁରି ବି ଥିଲେ। ହେ ବୋଉ ମା, କେତେ ବଡ଼ ଫେଣା ହେଇଯାଇଛି ଭାଇନା, ଦେଖିଲେ ଅସୁକିଆ ଲାଗୁଛି।
ଦେଖିଲୁ କଣ ଶୁଖିଲା?
ଯାହା ମୁଣ୍ଡରେ ଟିକେ ଟିକେ ଥିଲେ ଏରା ସବୁ ଶୁଖିଲା ଫେଣା ଏରା।
ଖାଇ ଦେଇଛନ୍ତି ପୁରା।
ଧଳା ଦେଖାଯାଉଛି ପରା, ଏଟା ଲାଲ ଦେଖାଯିବ।
ମହୁ ପା ସବୁ ଝରି ପଡେ।
ଲାଲ ଦେଖାଯିବ ଫେଣା, ଧଳା ଫେଣାରେ ମହୁ ରହେ, ଲାଲ ଦେଖାଯିବ ଏରା।
ଖାଇ ଦେଇଛନ୍ତି।
ଖାଇ
ସେ ନିଜେ କରୁଛନ୍ତି। ନିଜେ।
ଯାହା ଟିକେ କେମିତି ଥିବ ଆଉ।
ହଁ, ଯାହା ଟିକେ ଯେମିତି ଥିବ, ଭିତରେ ଥିବ। ଆପଣ କାଟି ଦେଇକି ଆଣୁନାହାନ୍ତି କାହିଁକି?
କାଇଲାଟାକୁ କାଢି ଦିଅନ୍ତୁ ଯଦି ଭଲ ହୁଅନ୍ତା।
କଣଟା?
ଏଇ କାଇଲାଟାକୁ।
ସ୍କାଇଲାଇଟ୍ ଟାକୁ କେମିତି ଏଇନା ବାହାର କରିବା?
ସେପଟକୁ ମାଛି ଗୁରା ପଳାନ୍ତେ।
ନା, ଏପଟୁ ବାହାର ଭାଙ୍ଗିବ କେମିତି ହବ ନା?
ମାଛି ଗୁରା ସେପଟକୁ ପଳାନ୍ତେ, ଘର ଭିତରକୁ ଆସିବେ। ଏଇଟା କଭର କରିଦେଇଥିଲା ସେପଟେ ଖୋଲି ଥରେ ଗୋଟେ ମାରିଥିଲି, ଘରେ ମାଛି ପଶିଲେନି। କେମିତି? କାଇଲାଟାକୁ ଖୋଲିଲି।
ନିଅ ହବ ଯଦି।
ଆଉ ମାଛି ବେଶୀ ନାହାନ୍ତି, ଆପଣ କାଟି ଦଉନାହାନ୍ତି ଦା ଲଗେଇକି। କାଟିକି ବାଲ୍ଟିରେ ପୁରେଇକି ଆଣନ୍ତୁ ଭାରି।
ହଁ।
ମା ରାମଚଣ୍ଡୀ। ମାଲୋ। ଆଇଲେ। ଜମା ମାରିନାହାନ୍ତି ଏପର୍ଯ୍ୟନ୍ତ। ଛୁଆ ଗୁଡ଼ା ଲୋ। ମହୁ ଅଛି ଭାଇନା। ମା ରାମଚଣ୍ଡୀ, ମୋ ଛୁଆ, ଆପଣ ବାଗେଇକି ଆଣନ୍ତୁ। ଉଡ଼ିଲେ ଲୋ, ଉଡ଼ିଲେ ଲୋ, ପଳା ସବୁ। ମହୁ ଅଛି ଭିତରେ। ଆପଣଙ୍କୁ ମାରୁନାହାନ୍ତି ନା? ହଁ, ସେ ବାଲ୍ଟି ଦେଖେଇ ଦିଅନ୍ତୁ। ଏ ବୋଉ କି ଲୋ, ମରିଯିବି ମୁଁ। ମା ରାମଚଣ୍ଡୀ। ଯାଅ ହେରି, ମାରି ପକେଇବି। ଆପଣ ମାରିଦେଲେ କି? ହଁ। ଲାଇଟ୍ ଲଗେଇଲେ ଭାରି ଉତ୍ପାତ କରନ୍ତି ବା। 5 ବର୍ଷର। ଆପଣ କହୁଥିଲେ ନା ମହୁ ନାହିଁ, ଦେଖନ୍ତୁ କେତେ ମହୁ ଅଛି।
ଉପର ଫେଣା ତ ଦେଖାଯାଉଛି।
ନା, ମହୁ ପୁରା ଦେଖନ୍ତୁ, ଟଳଟଳ ହେଇକି ମହୁ ଅଛି ପୁରା। ଆପଣ କେୟାରଫୁଲ ଆସିବେ, ଚେୟାରରୁ ଆପଣଙ୍କ ଗୋଡ଼ ହଟିଯିବ ଯଦି ଆପଣ ପଡ଼ିଯିବେ ତଳକୁ। ତାଙ୍କୁ ମାରୁନାହାନ୍ତି।
ଆଣନ୍ତୁ ଭିଡ଼ିକି ଆଣୁନାହାନ୍ତି ସେମିତି। ଗୋଟେ ପଲିଥିନ୍ଟା ନହେଲେ ତଳକୁ ପକେଇ ଦିଅନ୍ତୁ ନା, ନହେଲେ ଆଲମାରି ଉପରକୁ ଥୋଇ ଦିଅନ୍ତୁ। ନାଇଁ, ଏତେ ହବ। ଆ ଭାଇନା ଦେଖୁଛନ୍ତି ନା କି ମହୁ। ଆପଣ ପୋଛି ଆଣନ୍ତୁ, ଆଉ ବୋହି ପଡୁଛି ମହୁ ଗୁଡାକ।
ଧର ଧର।
ହଁ ଆଜ୍ଞା। ଏ ମା ମା।
ମାରିବେନି, ଧର।
ଏ ମମି, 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 ଆଣ, ମତେ ମାରିଦବ। ଆଣ, ଟେକିକି ଆଣ ବାଲ୍ଟିଟାକୁ, ତାକୁ ମାରିଦେବେ, ଜଲ୍ଦି ଆଣ। ଆଜ୍ଞା।
ଛାଡୁନ, ଛାଡ଼ିନ, ଧରିଲେ କେତିକି ସମୟ?
ମୋ ସ୍ୱାମୀକି ତ ହାଲେ ଭୟ। ଆସନ୍ତୁ। ଆଉ ନାହାନ୍ତି ନା ଆଜ୍ଞା ତଳେ?
ନା।
ହଉ, ଆସନ୍ତୁ। ବାଗେଇ କେୟାରଫୁଲ୍ ଆପଣ ଆସନ୍ତୁ। ପଡ଼ିଯିବ, ଧୀରେ ଆସନ୍ତୁ। ମୁଁ ଧରିଦଉଛି ଚେୟାରଟା, ଆସନ୍ତୁ।
କିଏ ମାରିବ?
ଗୋଟିଏ ମାରିବ।
ଦେଖିପାରୁଥିବେ କେତେ ମହୁ, କେତେ ବଡ଼ ଫେଣା। ଇଏ ପୁରା ପିଓର ମହୁ ନା? ଆପଣ ତଳୁ ଇଏ କରନ୍ତୁନି ମ।
କିଛି ନାହିଁ, ଟିକେ ପାଣି ଦେଲ, ମୁଁ ଆଗ ଗୋଟେ ମାରିଦେଇଥା ମୁହଁକୁ ଯେ।
ଆପଣଙ୍କୁ ମୁହଁକୁ ମାରିଦେଇଛି? କୋଉଠିକି କହିଲେ?
ଏଇଠି ମାରିଛି। ଗୋଟେ ଯୋଡ଼େ ମାରିବେ।
ଲଗେଇ ଆଣେ, ଲଗେଇ ଆଣେ।
କିଛି ହବନି।
ପାଣି ଆଣେ। ନାଇଁ, କିଛି ହବନି।
ମତେ ତ ଏକାଥରେ ଚାରି ପାଞ୍ଚଟା ଲେଖା ମାରନ୍ତି।
କେତେ ମହୁ ବାହାରିବ?
ହଁ, ପାଣି ଟିକେ ଦଉନୁ।
ମହୁ କେତେ ବାହାରିବ?
ମହୁ ପୋକ ଫେଣା।
ନାହିଁ ଏଥିରେ।
ମାଛି ଗୁଡ଼ାକ ଯାଉଛନ୍ତି ପୁରା।
ଆପଣ ଫେଣା ବାହାର କଲେ ମାଛି ଅଟୋମେଟିକ୍ ପଳେଇବେ।
ଗୋଟେ ଥାଳିଟେ ଆଣିଲ ନହେଲେ।
ଥାଳିଟେ ଆଣିଲ।
ଗୋଟେ ଚଉଡ଼ା ଜାଗାଟେ।
ବିନ୍ଧୁଛି କି ଭାରି?
ତୁ ନାଇଁ ଗାମୁଛା ଉଡ଼ି କଣ ଆସିଛୁ କାହିଁକି? ଯାଠୁ।
ଦେଖିବି, ଦେଖିବି।
ତୁ ଗୋଟେ ମାଛି ମାରିଦବ।
24 ଘଣ୍ଟା
ମାରନ୍ତି, 24 ଘଣ୍ଟା ମୁଁ ଖାଏ।
ଏଠି ଗୋଟେ ମାରିଛି, ଯୋଡ଼େ ମାରିଛନ୍ତି ଆଉ ଗୋଟେ ଗୋଟେ ଜଣେ ମାରିବେ।
5-6 ବର୍ଷ ହେଲାଣି ଏମାନେ ଥିଲେ।
ଦୁଃଖ ଲାଗୁନି କି ବାହାରି ପଡ଼ିଲେ?
କଣ କରିବା, ଦୁଃଖ ତ ଆମେ ହେବୁ ଦୁଃଖୀ।
ସତ।
ମାଛିଗୁରା ଇଆଡ଼ିକି ରଖିଲେ ଉଡ଼ିଯିବେ କି ନହେଲେ ଘରେ ପୁଣି ପଶିବେ।
ହଁ, ସେ ମାଛିର ଉଡ଼ିଯାଆନ୍ତି।
ସେଠି ପୁଣି ଲାଗିଲେ।
ଆଜ୍ଞା।
ସେଇଠି ନା ପୁଣି ଲାଗିଲେ।
ସେ ପଳେଇବେ। ସେ ଘରଟା ଭାଙ୍ଗିଗଲା ଆଉ ସେ ରହିବେ କି? ସେ ପଳେଇବେ।
ସେଠି ଇଏ ପଟା ଗୋଟେ ଆଣ ହରି। ଆପଣ ସେ ଉଡ଼େଇ ଦିଅନ୍ତୁ, ସେଟା ଦାରେ ଖସି ଦେଉନାହାନ୍ତି, ସେ ପଳେଇବେ। କେମିତି କରିଛନ୍ତି?
ଦେଖିଲ, ରାଣୀ ମହୁମାଛି।
ହାତ ମାରି ଦେଉନାହାନ୍ତି, ଆଡ଼େଇ ଦିଅନ୍ତୁ। ହଁ, ଆପଣ ଆଗେ ସେ ପିସ୍ ଗୁଡ଼ା ଛଡ଼େଇ ଦିଅନ୍ତୁ, ତା ଭିତରେ ଯାହା ମାଛି ଅଛନ୍ତି ସେ ପଳାନ୍ତୁ, ନହେଲେ ସେ ମହୁ ମହୁ ଲାଗିକି ମରିଯିବେ।
ତାଙ୍କୁ ଅଲଗା ଅଲଗା ନ କଲେ ଯିବେନି।
ହଁ ପା, ଲୋ ଛୁଆ ଗୁଡ଼ା।
ଏତେ କଷ୍ଟ ପାଉନଥିବେ।
କଣ କରିବ?
ତ ରହିଲେ ଘରେ ଅସୁବିଧା।
କି ସାଉଣ୍ଡ ଦେଖୁଛନ୍ତି ଭାଇନା ତାଙ୍କର, ପୁରା ମଣିଷ ଲେଖେ ନିଶ୍ୱାସ ନେବେ ବା।
ଦୁଃଖ ହଉନଥିବ ନା? ହଉ ହଉ, ରାମସିନେମା କରୁ, ଏରା ଭଲରେ ଥାନ୍ତି ସବୁ। ମୁଁ ତ ଗଡ଼ି ହେଇକି ଅଛି ମା। ଖାଲି ମାରିଏ ତ।
କନାରେ ଚୁପୁଡ଼ା ହବ ନା ହେଟା ହାତରେ?
ହାତରେ।
ହାତରେ କନାରେ ଚିପୁଡ଼ିବ।
ଆଉ ଲାଗିଛନ୍ତି, ଆପଣ ଉଡ଼େଇ ଦିଅନ୍ତୁ।
ନାଇଁ।
ମାମା ଚୋବେଇକି।
ହଉ, ଖାଇବ କିଲୋ? ଠିଆ ହେଇଛ।
ଆମକୁ ଦଉନା, ଆମେ ନା ଗୋଟାଏ ନା ଚୋବେଇ ଦବୁ।
ଇଏ କଣ ହଉଛି?
ମୁଁ ଗୋଟେ।
ସେଇ ଗୋଟାକରେ ବଢ଼ିଆ ଅଛନ୍ତି, ପୁରା ବଢ଼ିଆ ପରିଷ୍କାର ଭାବରେ ସେଇ ଗୋଟାକରେ ବାହାରିବେ।
କୋଉଟା?
ଏଇ ଗୋଟାକରେ।
ସିଏ ସବୁ ଇଏ କରୁଛି, ସିଏ ପାଣି ମିଶା ଇଏ କରୁଥିଲା ଚିନି।
ନିଅ। ନିଅ। କଣ?
ଏତକ ସବୁ ନେଇଯାଅ।
ହଁ, ସେଇଟାକୁ ଚୁପୁଡ଼ି ଦିଅ।
ଚୁପୁଡ଼ି ଦଉଛି ଆଉ।
ହଁ, ସେଇଟାକୁ ଚୁପୁଡ଼ି ଦିଅ, ଯାହା ହେଲା ହେଲା। ଆଉ
ଏ ମା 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 ଲୋ।
ରଖିଥିବ।
କୋଉଠି ମାରିଲା ଲୋ?
ଏଇଥିରୁ ଭାଙ୍ଗିକି ରଖିଲେ। ଏଇଠି।
ନିଅ।
ଆଉ ଏଇଥିରେ ଚିପୁଡ଼ି ଦଉଛି ଆଉ।
ହୁଁ।
ଟିକେ ନେବ।
ନେବେ ତ କାହିଁ ତାକୁ।
ନହେଲେ କହିନାହାନ୍ତି।
ହଁ, ହଉ, ନିଅ।
ନିଅ ଭାଇ, 2 ପଇସା ପାଅ କଣ?
ଆଉ।
ମଣିଷ ଜୀବନ କିଏ କଣ ନେଇକି ପଳେଇବ। ଆଉ ଯେତେବେଳେ ଭଲ ମହୁ ଆଣିବ, ଆମକୁ ପାଇଁ ଅଲଗା ଶିଶିରେ ଆଣିକି ଆସିବ।
ହଉ।
ହୁଁ, ଆମ ଗୋଟେ
ହଁ, ହଉ, ମୁଁ ଜାଣିଲି ଆଜ୍ଞା, ଯେତେବେଳେ ଆସିବି ଭଲ ମହୁ।
ତମର ଆମର ଗୋଟେ
ଢୋକିବନି, ସେଟା ଅଟୋମେଟିକ୍ ସେ ରହିବ।
କାଢିବ ଆଉ।
ସେ ଅଟୋମେଟିକ୍ ରହିଯିବ ପାଟିରେ।
ଚକୋଲେଟ୍ ଯେମିତି ଖାଉଛନ୍ତି ପିଲା।
ଗୁମର ଢୋକୁନା ଆରେ ଚୋବା ତାକୁ।
ଗୁମର ଯେମିତି ଖାଉଛ।
ଗୁମର ଯେମିତି ଖାଉଛ ସେମିତି ଚୋବେଇକି ତାକୁ ଢୋକିଦିଅ। ଆଉ ସେ ଅଟୋମେଟିକ୍ ସେ ଜୀବନ ଟୋଟାଲ ତଣ୍ଟିରେ ଗଳିବନି। ଚୋବେଇ ଦଉନା। ଚୋବା।
ଗୁମର ଯେମିତି ଖାଉଛନ୍ତି ସେମିତି।
ଗୁମର ଯେମିତି ଦେଖିଲା, ଜମା ଢୋକି ହବନି।
ଅଠା ତ।
ଅଠା ତ ତାର ଭାରି ଅଠା ହୁଏ ବା, କୋଉଥିରେ ମରା ହୁଏ ଅଠା ଫଠା କରା ହେଇକି। ଏ କେତେ ମହୁ କୁଆଡ଼ୁ ସଂଗ୍ରହ କରିକି ଆଣିଥିଲେ। 6 ବର୍ଷର ମହୁ ହେଲାଣି ନା, ଗୋଟେ ଯୋଡ଼ ଦିନର ମହୁ।
ମଝିରେ ଖାଇକି ପଳେଇଦେବେ।
6 ବର୍ଷର ଯେ ମହୁ କରିନାହାନ୍ତି।
ନା, କେତେ ଥର କରି ଖାଇଗଲେ।
ଶୁଣ। କରିଥାନ୍ତେ ଯଦି 5 କିଲୋ 10 କିଲୋ ମହୁ ବାହାରିଥାନ୍ତା। ଏବେ ସବୁ ପୋକ ଫେଣା ଗୁରା।
ପୋକ ଫେଣା କାହିଁ କଲେ?
ଖାଇକି ମାଛି ଉଠେଇଦେଲେ, ଉଠେଇକି ପୋକ ଫେଣା କରିଦେଲେ।
ଗଲେ।
ଆମେ କିଛି କଲେନି।
କଲେନି କିଛି।
ଆମେ ପା କହିଲୁ ନାଇଁ, କଣ ଭାଙ୍ଗିବ, କଷ୍ଟ ହବ।
ଏ ଚୁଙ୍ଗୁଡ଼ି ଛୁଆ।
ଗୋଟେ କଣ କାମ କରିବା, ଏ ମହୁରା ଅଛି ଏଥିରେ, ଗୋଟେ କନାଟା ଆଣିଲ।
ଲଗେଇ ଯା, ମତେ ଫୋନ୍ କାଟିଦେଇ।
ସେଟା ବି।